ହ୍ୟାଲୋ, ହାଇ, ନମସ୍କାର। ମିତାଲି କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମର ଶୀତ ଦିନ ଆସିଯାଇଛି ଆଉ ଶୀତ ଦିନରେ ପ୍ରତ୍ୟେକଙ୍କ ଘରେ ଘରେ ଏବେ ଶିମ୍ବ ଆଭେଲେବଲ୍ ଥାଏ। ତ ଆଜି ଆମେ ବନେଇବା ଶିମ୍ବ ରାଇ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଶିମ୍ବ ରାଇ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି କିଛି ବାଇଗଣ, କିଛି ସାରୁ ଆଉ କିଛି ମୂଳା ଆଉ କିଛି ଆଳୁ ନେଇଯାଇଛି। ଆଉ ଏଇଠି ଶିମ୍ବ ରାଇ ଯେହେତୁ, ତ ଶିମ୍ବ ଟିକେ ଅଧିକ କି ନେଇଯାଇଛି। ତ କଟାକଟି କରି ଧୁଆଧୁଇ କରି ରେଡ଼ି ହେଇଯାଇଛି। ଏବେ ଆମର ମସଲା ପାଇଁ ମୁଁ ଏଇଠି ନେଇଯାଇଛି କିଛି ପିଆଜ, ରସୁଣ ଆଉ ସୋରିଷ କିଛି, ଆଉ ଜିରା ଆଉ ଶୁଖିଲା ଲଙ୍କା 2ଟା ଆଉ ଧନିଆ ଗୁଣ୍ଡ। ଆକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଇଠି କିଛି ବଢ଼ି ଭାଜି ଦେଇଛି। ଏବେ ଆମେ କରେଇରେ କିଛି ତେଲ ଗରମ କରିବା। ସେଥିରେ କିଛି ସୋରିଷ ପକାଇ ଫୁଟେଇ ଦେବା। ସୋରିଷ ଫୁଟି ଆସିଲା ପରେ ଆମେ ସେଥିରେ ଆମର ବାଟିଥିବା ମସଲାକୁ ପକାଇ ତାକୁ ଆମେ ଭଲ ଭାବରେ ଟିକେ କଷେଇ ଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆମେ ଆକୁ ଭଲ ଭାବରେ କଷେଇଦେବା। ଏବେ ଆମର ମସଲା କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ବହୁତ କରି ଆମେ ପାଣି ଦେଇଦେବା ଏଥିରେ। ପାଣି ଫୁଟି ଆସିଲା ପରେ ଆମେ ଆମର ପରିବା ସବୁ ପକାଇବା। ଏବେ ଆମର ପାଣି ଫୁଟିଗଲାଣି, ତ ଏବେ ଆମର ସବୁ ପରିବା ଆମେ ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ପରିବା ସିଝି ଆସିଲାଣି, ତ ଏବେ ଆମର ଟମାଟୋ ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ଟମାଟୋ କାଟିକି ରେଡ଼ି କରିଦେଇଛି ଆଉ ଏବେ ଆମେ ୟାକୁ ପକାଇଦେବା। ଆଉ ବଢ଼ି ଯେଉଁ ଭାଜିକି ରଖିଥିଲେ ଆମେ, ଏବେ ଆମେ ତାକୁ ପକାଇଦେବା। ଆଉ ଭଲ ଭାବରେ ମିକ୍ସ କରିକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ବେଶୀ ପାଣି ରଖିବାନି, ଅଧିକ ପାଣି ରହିଲେ ଭଲ ଲାଗିବନି, ତ ଅଳ୍ପ ପାଣି ରଖିବା। ଏବେ ଆମର ସବୁ ପରିବା ସିଝି ଯାଇଛି ଆଉ ଆମର ରେଡ଼ି ହେଇଯାଇଛି ଶିମ୍ବ ରାଇ। ତ ଆପଣମାନେ ୟାକୁ ଗରମ ଗରମ ଭାତରେ ଖାଆନ୍ତୁ ଆଉ ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ଆମ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ସୋ ଆଜି ପାଇଁ ଏତିକି ରହିଲି, ନମସ୍କାର।